ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅତି ସହଜରେ ବନିପାରୁଥିବା ବିରିୟାନୀର ରେସିପି, ଯେଉଁଟାକି ଆମେ ବିନା ମ୍ୟାରିନେସନରେ, ବିନା ଦମ୍ ଦେଇକି ବନେଇବା ଆଉ ପ୍ରେସର କୁକରରେ, ଯାହାଦ୍ୱାରା କି ବହୁତ କମ୍ ଟାଇମ୍ରେ ବି ବନିପାରିବ। ଆପଣ ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଣ୍ଡ ଦେଖିବେ, ଆପଣ ଟିକେ ବି ଡିଫରେନ୍ସ ଜାଣିପାରିବେନି, ପୁରାପୁରି ସେମ୍ ହିଁ ଲାଗିବ ଦମ୍ ବିରିୟାନୀ ପରିକା। ତ ଚାଲନ୍ତୁ ଦେଖିନେବା ଆର ପ୍ରୋସେସ୍। ପ୍ରଥମେ ମୁଁ ନେଇଯାଇଛି ହାଫ୍ କେଜି ଚିକେନ୍। ଆକୁ ଓନ୍ଲି ଭଲ ଭାବରେ ମୁଁ ଧୋଇ ଦେଇଛି, କିଛି ବି ମୁଁ ମ୍ୟାରିନେସନ୍ କରିନି। ତାପରେ ନେଇଯାଇଛି ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ। ଆକୁ ଭଲ ଭାବରେ ଧୋଇକି 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଦେଇଛି। ତାପରେ ନେକ୍ସଟ ହେଲା ବହୁତ ସାରା ପିଆଜ। ମୁଁ ଏଠି ହାଫ୍ କେଜି ପିଆଜ ପୁରା ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟିକି ନେଇଛି। ତା ସହିତ ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ରସୁଣ ଆଉ 1 ଇଞ୍ଚ ଅଦାର ପେଷ୍ଟ ଏଠି ବନେଇ ନେଇଛି। ଅଳ୍ପ କିଛି ଗରମ କ୍ଷୀରରେ କେଶରକୁ ଭିଜେଇକି ରଖିଦେଇଛି। ଆମକୁ ବାସ୍ ଏତିକି ପ୍ରିପାରେସନ୍ କରିବାକୁ ପଡ଼ିବ। ତାପରେ ଆମେ ଯିବା ମେନ୍ ପ୍ରୋସେସ୍କୁ। ବିରିୟାନୀ ପାଇଁ ଆମେ ଏଠି ଚାଉଳକୁ ରେଡ଼ି କରିଦେବା। ଏଥିପାଇଁ ପାଣି ଭଲ ଭାବରେ ଫୁଟି ଆସିଲା ବେଳକୁ ସେଥିରେ ଆମେ ଆଡ଼୍ କରିନେବା ପ୍ରଥମେ ଲୁଣ, ତେଜପତ୍ର, ବିରିୟାନୀର ଗୋଟା ମସଲା, ଫାଳେ ଲେମ୍ବୁର ରସ, ସାରା ଧନିଆ ପୋଦିନା ପତ୍ର। ଏସବୁ ଭଲ ଭାବରେ ଫୁଟି ଆସିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିଦେବା ଯେଉଁ ଚାଉଳକୁ ଧୋଇକି ଆଉ ଭିଜେଇକି ରଖିଥିଲେ ତାକୁ। ଏଠି ଚାଉଳକୁ ଜମା ବି ବେଶୀ କୁକ୍ କରିବାନି, ଆକୁ ଓନ୍ଲି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି। ଏଠି ଚାଉଳ ଏବେ ହାଫ୍ ଡନ୍ ହେଇଗଲାଣି। ତ ଆମେ ଆକୁ ଏବେ ଛାଣି ନେବା। ଗୋଟେ ଥାଳିକୁ ଛାଣି ନେଇକି ଆକୁ ଥଣ୍ଡା କରିଦେବା ଆଉ ଆର ଯାହା ସବୁ ଗୋଟା ମସଲା ବି ଅଛି, ଆକୁ କାଢ଼ି ନେବା। ପ୍ରେସର କୁକରରେ ଆମେ କରିବା। ସେଇ ପ୍ରେସର କୁକରକୁ ଗ୍ୟାସରେ ଗରମ କରିଦେବା ଆଉ ସେଥିରେ 2ରୁ 3 ସ୍ପୁନ୍ ତେଲ ଆଡ଼୍ କରିନେବା। ଗୋଟେ ପିଞ୍ଚ ଚିନି ବି ଆଡ଼୍ କରିନେବା। ଚିନି କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ଏଠି ଆଡ଼୍ କରିନେବା କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା। ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ପିଆଜକୁ ପୁରାପୁରି ସ୍ଲୋରେ କୁକ୍ କରିବା। 10 ମିନିଟ୍ ଲାଗିବ, ବଟ୍ ହାଇ ଫ୍ଲେମ୍ରେ ଜମା ବି କୁକ୍ କରିବେନି। ପୁରାପୁରି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ସ୍ଲୋ ଫ୍ଲେମ୍ରେ କୁକ୍ କରିନେବା। ପିଆଜ ବ୍ରାଉନ୍ ହେଇ ଆସିଲାଣି। ଏବେ ଚିକେନକୁ ଡାଇରେକ୍ଟ ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ 3-4 ମିନିଟ୍ ହାଇ ଫ୍ଲେମ୍ରେ ଚିକେନକୁ ପିଆଜ ସହିତ ଭାଜି ନେବା। ଏଥିରେ ଆମେ ଆଡ଼୍ କରିନେବା ଅଦା ରସୁଣର ପେଷ୍ଟକୁ। ମିକ୍ସ କରିନେବା। ଅଦା ରସୁଣ ପେଷ୍ଟ ଦେଲା ପରେ ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବିରିୟାନୀ ମସଲା ଆଉ ଚିକେନ୍ ମସଲା ଆକୁ ଆମେ ଆଡ଼୍ କରିନେବା। ମଝିରେ ଚିକେନକୁ ଟିକେ ଏପଟ ସେପଟ କରିନେବା, ଯେମିତି ଚିକେନ୍ ତଳେ ନ ଲାଗିଯିବ। ଭଲ ଭାବରେ କଷେଇ ହେଲା ପରେ ଆମେ ଆଡ଼୍ କରିନେବା ଗୋଟେ ଟମାଟୋ, ସ୍ପୁନ୍ ଦହିକୁ ଭଲ ଭାବରେ ଫେଣ୍ଟି। ଦହି ଯେତେବେଳେ ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ ଆଉ ସାଙ୍ଗେ ସାଙ୍ଗେ ଦହିକୁ ମିକ୍ସ କରିନେବେ, ଯାହାଦ୍ୱାରା କି ଦହି ଆମର ଫାଟିବନି। 5ରୁ 7 ମିନିଟ୍ ଛାଡ଼ି ନେବା ଆ ଦେହରୁ ପାଣି ବାହାରିବା ପର୍ଯ୍ୟନ୍ତ। ମୋର ଫେଭରେଟ୍ ଆଳୁ ଆଡ଼୍ କରିବାକୁ ଭୁଲି ଯାଇଥିଲି। ତେବେ ମୁଁ ଏମିତି ଆଳୁ ଦୁଇଟା ବଡ଼ ଫାଳ କରିକି ଆଡ଼୍ କରିନେଉଛି। 3-4 ମିନିଟ୍ ପରେ ମୁଁ ଟିକେ ଚେକ୍ କରି ନେଉଛି। ଚେକ୍ ନ କଲେ ତଳେ ଲାଗିଯିବ ନା, ସେଥିପାଇଁ। ଲେୟାରିଂ କରିବା ପାଇଁ ମୁଁ ଏଠି ହାଫ୍ ଚିକେନକୁ ଗୋଟେ ଜାଗାକୁ କାଢ଼ି ନେଉଛି। ହେଇଗଲା ଚିକେନର। ତାପରେ ଏବେ ଆଡ଼୍ କରିନେଉଛି ଯେଉଁ ରାଇସ୍ ଆମେ ହାଫ୍ କୁକ୍ କରିକି ରଖିଥିଲେ ତାକୁ। ଧନିଆ ପୋଦିନା ପତ୍ର ଆଡ଼୍ କରିଦେଉଛି। ଚିକେନକୁ ଅଧା କାଢ଼ିକି ରଖିଥିଲି, ଏବେ ତାକୁ ଆଡ଼୍ କରିନେଉଛି। ଗୋଟେ ପରସ୍ତ ଦେଇଦେବା। କାଟିକି ରଖିଥିବା ପୋଦିନା ଧନିଆ ପତ୍ର, କ୍ଷୀରରେ ଯେଉଁ ମୁଁ କେଶରକୁ ଆଡ଼୍ କରିକି ରଖିଥିଲି, ଏବେ ତାକୁ ଆଡ଼୍ କରିନେବା। ଗୋଲାପ ଜଳ କି କେଉଡ଼ା ୱାଟର ୟୁଜ୍ କରୁନେ। ଏବେ ଗୋଟେ ସ୍ପୁନ୍ ଦେଶୀ ଘିଅ। କଲର୍ ଏଠି ପୁରାପୁରି ଅପସନାଲ୍, ବଟ୍ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କଲର୍ ଆଡ଼୍ କରୁଛି। ଆପଣ ଚାହିଁଲେ କଲର୍ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଠି ପ୍ରେସରର ହୁଇସିଲକୁ ଖୋଲି ନେବା ଆଉ ତା'ର ଲିଡ଼୍କୁ ବନ୍ଦ କରିନେବା। 15 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରାପୁରି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। 15 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଆଉ ତାକୁ ଆମେ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ଆଣ୍ଡ ତାପରେ ଲିଡ଼୍କୁ ଖୋଲି ଆଣି ମୁଁ ଏବେ ଲିଡ଼୍କୁ ଖୋଲି ନେଉଛି ଆଣ୍ଡ ଦେଖିବା ଆମର ବିରିୟାନୀ କେମିତି ବନିଛି। ସ୍ମେଲରୁ ଜଣା ପଡ଼ିଯାଉଛି ପୁରା ପରଫେକ୍ଟ ବିରିୟାନୀ ବନିଛି। ଦେଖି ନିଅନ୍ତୁ, ଚାଉଳ ବି ପୁରା ପରଫେକ୍ଟ ଗୋଟା ଗୋଟା ଆଣ୍ଡ ଚିକେନ୍ ବି ପୁରା ଭଲ ଭାବରେ କୁକ୍ ହେଇଯାଏ। ସହଜରେ ପୁରା ପରଫେକ୍ଟ ବିରିୟାନୀ ବନିକି ରେଡ଼ି ହେଇଗଲା। ରେଷ୍ଟୁରାଣ୍ଟ ବି ଭଲ ବନିଛି, ଏଇଟା ମୁଁ ତ ଗ୍ୟାରେଣ୍ଟି ସହିତ କହିପାରିବି। ଏବେ ଆମେ ଆକୁ ପ୍ଲେଟିଂ କରିନେବା। ଆଳୁ ବି ପୁରା ପରଫେକ୍ଟ ସିଝିଛି, ଚିକେନ୍ ବି ଭଲ ଭାବରେ କୁକ୍ ହେଇଯାଇଛି। ଥରେ ଏମିତି ୱେରେ ଟ୍ରାଏ କରନ୍ତୁ ଆଣ୍ଡ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଜଣାନ୍ତୁ କି କେମିତି ଲାଗିଲା। ଦେଖନ୍ତୁ, କେତେ ମସ୍ତ ବାଲା ବିରିୟାନୀ ରେଡ଼ି ହେଇଗଲା ଆଉ ସହଜ ଉପାୟରେ। ଆପଣ ପ୍ଲିଜ୍ ଆକୁ ଥରେ ଟ୍ରାଏ କରନ୍ତୁ। ମୋତେ ତ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଚାଲିଲି ବିରିୟାନୀ।